ଦାନାର ଲ୍ୟାଣ୍ଡଫଲ ବେଳେ ପୁରା ଗାଁକୁ ମାଡ଼ି ଆସିଲା ସମୁଦ୍ର। ସମୁଦ୍ରର ପ୍ରଚଣ୍ଡ ରୂପରେ ବୁଡ଼ିଗଲା ପୁରା ଗାଁ। 571 ପରିବାର ଏବେ ପାଣିର ଘେରରେ ଫସି ରହିଛନ୍ତି। ଲୋକେ କେହି ଏବେ ଘରୁ ବାହାରି ପାରୁନାହାନ୍ତି। ମାଡ଼ି ଆସିଲା ସମୁଦ୍ର, ପୁରା ଗାଁକୁ ବୁଡ଼ାଇ ଦେଲା। ଲ୍ୟାଣ୍ଡଫଲ ବେଳେ ଦେଖାଗଲା କରାଳ ରୂପ। କଣ ହେଲା କେହି ବୁଝିପାରିଲେ ନାହିଁ। ହଠାତ୍ ଗାଁ ଆଡ଼କୁ ମାଡ଼ି ଆସିଲା ସମୁଦ୍ର ପାଣି। ଲୋକେ ଭୟରେ କଣ କରିବେ କିଛି ଜାଣିପାରିଲେ ନାହିଁ। ରାତି ତମାମ ପାଣିରେ ବୁଡ଼ି ରହିଛନ୍ତି ଲୋକେ। ଘରୁ କେହି ବାହାରକୁ ବାହାରି ପାରୁନାହାନ୍ତି। ହଜାର ହଜାର ଲୋକ ଏବେ ଫସି ରହିଛନ୍ତି। ହଁ ଆଜ୍ଞା, ଲ୍ୟାଣ୍ଡଫଲରେ ଘର ଭାଙ୍ଗିଲା, ପୁରା ଗାଁକୁ ବୁଡ଼ାଇ ଦେଲା। ପ୍ରଚଣ୍ଡ ବାତ୍ୟା ପ୍ରଭାବରେ ସମୁଦ୍ରରେ ଉଠିଲା 3 ଫୁଟ ଉଚ୍ଚତାର ଜୁଆର, ଯାହା ଗାଁ ଭିତରକୁ ମାଡ଼ି ଆସିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପୁରା ଗାଁ ଭିତରକୁ କେମିତି ସମୁଦ୍ର ପାଣି ମାଡ଼ି ଆସିଛି। ସମୁଦ୍ର ପାଣି ଗାଁ ଭିତରେ ଲହଡ଼ି ମାରୁଛି। ଘର ଏବେ ପାଣିର ଘେରରେ। ସମସ୍ତଙ୍କ ଘରେ ପାଣି ପଶିଯାଇଛି। 571 ପରିବାର ପାଣି ଘେରରେ ଫସି ରହିଛନ୍ତି। କେହି ଜଣେ ବି ଘରୁ କେହି ବାହାରି ପାରୁନାହାନ୍ତି। ବାତ୍ୟା ଦାନାର ପ୍ରଭାବ ଏବେ ପୁରା ଗାଁ ଉପରେ ପଡ଼ିଛି। ଏହା ହେଉଛି ସାତ ଭାଇଆ ଥଇଥାନ ସ୍ଥଳୀ ବଗପାଟିଆ। ଲୋକମାନଙ୍କୁ ଏଇଠାରେ ଥଇଥାନ କରି ରଖାଯାଇଥିଲା, ହେଲେ ସେହି ସ୍ଥାନ ମଧ୍ୟ ବୁଡ଼ି ଯାଇଛି। ଏଥିରୁ ଭାବିପାରୁଥିବେ କେତେ ଭୟଙ୍କର ହୋଇଛି ବାତ୍ୟା ଦାନା। ତେବେ ବଗପାଟିଆରେ ଜୁଆର ପାଣି ପଶିଯାଇଛି, ଯାହାକୁ ନେଇ ଏବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଦେଖିବା, ଏବେ ବି ବର୍ଷା ଲାଗି ରହିଛି, ଯାହାକୁ ନେଇ ଗାଁ ମଧ୍ୟରେ ପାଣି କମିବା ବଦଳରେ ବଢ଼ିବାକୁ ଲାଗିଛି। ସେପଟେ ବାତ୍ୟା ଦାନା ରାତିରେ ଭିତରକନିକାରେ ଜାତୀୟ ଉଦ୍ୟାନ ମଧ୍ୟରେ ତାଣ୍ଡବ ଲୀଳା ରଚିବା ପରେ ଅନେକ ଗଛ ଏବେ ଭାଙ୍ଗି ପଡ଼ିଛି। କେନ୍ଦ୍ରାପଡ଼ାରୁ ରାକେଶଙ୍କ ସହ ରାଜନଗରରୁ ଲିଟନଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.